ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କିଛି ରିଜନିଂ ପ୍ରାକ୍ଟିସ୍ କରିବା। ଆଉ ଯେଉଁଟାକି ମୁଁ ଅଲରେଡ଼ି ପ୍ରାକ୍ଟିସ୍ କରିଦେଇଛି, ତ ଆଉଥରେ ରିଭାଇଜ୍ କରିଦେବି। ଯେହେତୁ ଆପଣମାନେ ତ ଜାଣିଥିବେ, ମୁଁ ଯାହା ବି ପଢ଼େ ୟୁଟ୍ୟୁବରେ ସେଇଟା ପ୍ରୋଭାଇଡ଼ କରିଦିଏ, ତ ଆପଣମାନେ ମଧ୍ୟ ଦେଖିପାରିବେ। ଆଉ ବହୁତ ଜଣଙ୍କ କମେଣ୍ଟସ୍ ଥିଲା କି ରିଜନିଂ ମ୍ୟାଥ୍ କ୍ଲାସ୍ ଆଣିବାକୁ। ମ୍ୟାଥ୍ କ୍ଲାସ୍ ତ ମୁଁ ନେଇ ଆସିବି ଆଉ 2 ଡେଜ୍ ପରେ। ଆଉ ରିଜନିଂ କ୍ଲାସ୍ ଏବେ କଣ୍ଟିନ୍ୟୁ କରୁଛି। ତ ରିଜନିଂ ଚାଲନ୍ତୁ ଦେଖିବା ଟିକେ। ତ ରିଜନିଂ ଯଦି ସରିଯିବ, ତାପରେ ଆମେ ଦେନ୍ କାଲି ତ ଗୋଟେ ଇୟର୍ର ଆମେ କ'ଣ ପ୍ରାକ୍ଟିସ୍ କରିଦେଇଥିଲେ, କ'ଣ ଟିଚିଂ ଆପ୍ଟିଚ୍ୟୁଡ଼୍। ତ ଆଜି ନେକ୍ସଟ ଇୟର୍ର ପ୍ରାକ୍ଟିସ୍ କରିଦେବା। ଆଉ ଏବେ ଚାଲନ୍ତୁ ରିଜନିଂ କରିବା। ତ ପ୍ରଥମେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, WOUNDS। ତ ଦେଖିପାରୁଥିବେ। ତାପରେ ତାର କ'ଣ ଦେଇଛି, ଆଉ କ୍ଲିୟର ଯେହେତୁ ହେଉନି ଆପଣମାନେ କହୁଥିଲେ, ଏବେ ତ ପୁରା କ୍ଲିୟର ଦେଖାଯାଉଛି, ଜାଣିପାରୁଥିବେ। ତାପରେ ମୁଁ ନୋଟ୍ସ କରିଦେଇଛି। ତ ଏଠି କ'ଣ ହେଇଛି ନା, ଏଠି ପ୍ରଥମେ ଦେଖିବା କୋଡ଼ିଂ ଆଉ ଡିକୋଡ଼ିଂ। ଏଇଟା କ୍ୱେଶ୍ଚିନ୍ ହେଉଛି କ'ଣ, ରିଜନିଂର କୋଡ଼ିଂ ଆଉ ଡିକୋଡ଼ିଂ। ତ ଏଠି କ'ଣ ହେଇଛି ନା ଦେଖନ୍ତୁ, ଏଠି ଲାଷ୍ଟ ଏସ୍ଟା ପଳେଇ ଆସିଛି ଫାର୍ଷ୍ଟ ଲେଟରକୁ, ଆଉ ଏଠି ଡବ୍ଲୁଟା କ'ଣ ପଳେଇ ଆସିଛି ନା ଲାଷ୍ଟକୁ। ତ ଏଠି ଆମେ କ'ଣ କରିବା? ତ କ୍ୱେଶ୍ଚିନ୍ ଦେଇଛି ରାଉଣ୍ଡସର କ'ଣ ହେବ। ତ ଆର୍ଟା ପଳେଇ ଆସିଲା ଲାଷ୍ଟକୁ ଆଉ ଏସ୍ଟା ପଳେଇ ଆସିଲା ଫାର୍ଷ୍ଟକୁ, ଆଉ ଓ ସହିତ ଓ ରହିଲା, ୟୁ ସହିତ ୟୁ ରହିଲା। କାହିଁକି ନା ଦେଖିଦିଅନ୍ତୁ, ଏଠି ସବୁ ସମାନ ଅଛି, ଏଠି ସବୁ ସମାନ ଅଛି। ଦେଖନ୍ତୁ, ଓ ସହିତ ଏଠି କ'ଣ ଅଛି? ଓ ସହିତ ଡି ଅଛି, ତ ଏଠି ଆମେ ଓ ସହିତ ଡି ରଖିବା। ୟୁ ସହିତ ଏନ୍ ଅଛି, ୟୁ ସହିତ ଏନ୍ ରଖିଲେ। ଏଠି କ'ଣ ଏନ୍ ସହିତ ୟୁ ଅଛି, ଏନ୍ ସହିତ ୟୁ ରହିଲା। ଡି ସହିତ ଓ ଅଛି, ଓ ରହିଲା। ତ ମଝି ଯାହା ରହିଛି ତ ସବୁ ସେମ୍ ରହିଛି, ଖାଲି ଏସ୍ଟା ମାନେ ଓଲଟି ଯାଇଛି ଆଉ ଆର୍ଟା ଏପଟକୁ ପଳେଇ ଆସିଛି। ତ ଏଇଟା ଆମେ ଜାଣିପାରିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା କ'ଣ ବ୍ଲଡ଼ ରିଲେସନ୍। ନେକ୍ସଟ କ୍ୱେଶ୍ଚିନ୍ଟା ଦେଇଛି ହରିଶ, ହରି ହେଉଛି କି, ହରିଶର ପୁଅ ମାନେ କିଏ ଦେଇଛି। ହରିଶର ହେଉଛି ତିନୋଟି ପିଲା, ଜଣେ ହେଉଛି ସୁମନ, ଆଉ ଗୋଟେ ହେଉଛି କେତନ, ଆଉ ଗୋଟେ ହିତେନ। ତାମାନେ ଆମେ କ'ଣ ଜାଣିଲେ? ସୁମନ ଝିଅ ପିଲା, ତ ସୁମନ ହେଉଛି ଗୋଟେ ଝିଅ, ଆଉ କେତନ ହିତେନ ହେଉଛି ତାର କ'ଣ ଦୁଇଟି ପୁଅ। ତ ହରିଶ ଦେଇଛି କ'ଣ ତାର father, Harish is the father of Suman, Ketan ଆଉ ହିତେନ, କ୍ୱେଶ୍ଚିନ୍ ଦେଇଥିଲା। ତ ହରିଶ ହେଉଛି ତା ବାପା, ମାନେ ଆମେ ଲେଖିଦେଲେ ହରିଶକୁ ବାପା ବୋଲି। ତ ସୁମନ ଏଠି ଝିଅ ରହିଲା, କେତନ ହିତେନ ରହିଲେ ପୁଅ। ତ ଦେଇଛି କେତନ, ସରି, ଦେଇଛି ଆମର ହିତେନ୍ସ ୱାଇଫ୍, ଏଠି ଲେଖିଦେଇଛି ଦେଖନ୍ତୁ ସର୍ଟକଟ୍ରେ। ତ ହିତେନ୍ସ ୱାଇଫ୍ ର ହେଉଛି ଗୋଟେ ବୋଲି ପୁଅ କିଏ? ରୋହିତ। ତ ହିତେନ୍ସ ୱାଇଫ୍ର ପୁଅ ତ ଗୋଟେ ବୋଲି ହେଇଗଲା କିଏ ନା ରୋହିତ ହେଇଗଲା, ଆମେ ଜାଣିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା Suman's father related to Rohit. ତ ସୁମନ୍ସ ଫାଦର ମାନେ ଝିଅ, ଝିଅର ବାପା କିଏ? ହରିଶ। ତ ହରିଶ କ'ଣ ହେବ ନା ହରିଶ ରୋହିତର କ'ଣ ହେବ? ତ ହିତେନ ଯେହେତୁ ତାର ପୁଅ ରହିଲା, ତ ପୁଅର ସ୍ତ୍ରୀ ମାନେ ପୁଅର ସ୍ତ୍ରୀ ମାନେ ପୁଅର ପୁଅ, ତ ପୁଅର ପୁଅ ଯିଏ ନାତି ହେବ। ତ ହରିଶ ତାର କ'ଣ ହେବ ନା ଗ୍ରାଣ୍ଡଫାଦର ହେଇଯିବ। ତ ଯଦି ପଚାରିଥାନ୍ତା କି Rohit related to Suman's father, ତ କ'ଣ ହେଇଥାନ୍ତା ନା ଆମର କ'ଣ ହେଇଥାନ୍ତା ନା ଆମର ସେ ହେଇଥାନ୍ତା କି ନାତି ହେଇଥାନ୍ତା। କିନ୍ତୁ ଆମର ଏଠି କ'ଣ ପଚାରିଛି କି Suman's father related to Rohit, ହେଇଯିବ କ'ଣ ଗ୍ରାଣ୍ଡଫାଦର। ତାପରେ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ ଦେଇଛି WEED। ତ ଦେଇଛି 529252516। ତ ଏଇଟା ଦେଖି ପ୍ରଥମେ ଆମେ ଘାବରେଇ ଯିବା, ତ କିଛି ଆସିବନି। CATର ଦେଇଛି 91400। ଏଇଟାକୁ ଦେଖି ମୁଁ 2 ମିନିଟ୍ସ ମାନେ ୱେଟ୍ କଲି କି କ'ଣ ହେବ କ୍ୱେଶ୍ଚିନ୍, ସରି, କ୍ୱେଶ୍ଚିନ୍ ଆନ୍ସର୍ଟା କ'ଣ ହେବ। ତ ଦେଖନ୍ତୁ, ତ ପ୍ରଥମେ କ'ଣ ହେଇଛି ନା ଏଠି ମୁଁ ବହୁତ ସମୟ ବାହାର କଲା ପରେ ତ ମୁଁ ଜାଣିପାରି, ବହୁତ ସମୟ ନୁହେଁ, 2 ମିନିଟ୍ ଲାଗିଲା। ତ ବାହାର କରି ସାରିବା ପରେ ତ ମୁଁ ଜାଣିବାକୁ ପାଇଲି କି ଇଏ ହେଉଛି କ'ଣ ନା ସବୁର ସ୍କୋୟାର ହେଇଛି। ଡବ୍ଲୁ ହେଉଛି କ'ଣ 23, ଡବ୍ଲୁର ହେଉଛି 23, ତ 23ର ଏଠି ସ୍କୋୟାର ହେଇଛି 529। ଇ ହେଉଛି 5, ତ 5ର ସ୍କୋୟାର 25 ହେଇଛି। ତାପରେ ସେକେଣ୍ଡ ଇ ହେଉଛି 5ର ସ୍କୋୟାର 25 ହେଇଛି। ଡିର ସ୍କୋୟାର 4, ମାନେ ଡି କ'ଣ 4, 4ର ସ୍କୋୟାର ହେଲା କେତେ? 4 ସ୍କୋୟାର ହେଲା କେତେ? 16। ତ ଏଠି ସବୁ ସ୍କୋୟାର ହେଇଛି, ତ ଏଠି ଆମେ ସ୍କୋୟାର କରିଦେଇଛନ୍ତି। H A B C D E F G H, ଏଚ୍ର square ହେଉଛି କ'ଣ 8। ତ ଏଇଟ୍ର ସ୍କୋୟାର ଏଚ୍ର ଆମର କ'ଣ ଏଚ୍ କେଉଁଠି ରହୁଛି ନା ଏଇଟ୍ରେ ରହୁଛି, ତ ଏଇଟ୍ର ସ୍କୋୟାର ଏଠି 64 ହେଇଗଲା। ତ ଟିର ଏଠି ଦେଖନ୍ତୁ ସେଇ ଅନୁସାରେ ହେଇଗଲା ଟିର। ତାପରେ ସି ଆମର କ'ଣ ସି ହେଉଛି ଏ ବି ସି, 3ର ସ୍କୋୟାର 9 ହେଇଗଲା। ଏଚ୍ର କ'ଣ 8, ଏଚ୍ର ଯେହେତୁ 8, ତ 8ର ସ୍କୋୟାର 64 ହେଇଗଲା। ତ ଏଠି ଆମେ ଜାଣିପାରିଲେ ସବୁର ସ୍କୋୟାର ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 4 ନମ୍ବର, ASTRO। ତ ଏଠି ୱାଇ, ଏର ୱାଇ ହେଇଛି, ଏସ୍ର କ୍ୟୁ ହେଇଛି, ଟିର ଆର୍ ହେଇଛି, ଆର୍ ପି, ଓର ଏମ୍। ତ ଏଠି ଆମେ କେମିତି ହେଲା, ତାପରେ ଚାଲନ୍ତୁ ଦେଖିବା। ତ ଏଠି ଡାଇରେକ୍ଟ ଜଣାପଡ଼ୁଛି କି ଦେଖନ୍ତୁ, ଏସ୍ର ଯେହେତୁ ଆମର କରୁଛି, ଏସ୍ର ଏଠି ରହିଯାଉଛି କ୍ୟୁ, ଆଉ ଟିର ଆର୍, ଆର୍ର ପି, ଓର ଏମ୍। ତ ଏଠି ଆମେ ଓର ଏମ୍ ପାଇଗଲେ, ତ ଏଠି ଓର ଏମ୍ ଲେଖିଦେଲେ। ତାପରେ ଦେଇଛି ଆଇ, ତ ଆଇର ଆମେ କ'ଣ ଏଠି ପାଇଲେ? ଏଠି ହେଇଛି କି କ୍ୟୁ, ଏଠି ଆର୍କୁ ଛାଡ଼ି କ'ଣ ହେଇଛି? ଏସ୍ ହେଇଛି। ତ ଏଠି କ'ଣ ଏସ୍ ଟି ୟୁ ନା ଏଠି ଓଲଟେଇ ଯାଇଛି, ତ ପି କ୍ୟୁ ଆର୍, ଏସ୍କୁ ଛାଡ଼ି ଟି ହେଇଛି। ତ ଏଠି କ'ଣ ହେଇଛି? ପି କ୍ୟୁକୁ ଛାଡ଼ି ଆର୍ ହେଇଛି। ତ ଏଠି ବି ସେଇ ସିଷ୍ଟମରେ ରହିଲା। କ'ଣ ରହିଲା? ତାପରେ ଏଠି କ'ଣ ହେଇଛି? ୱାଇ, ୱାଇର ପୂର୍ବଟା କ'ଣ? ୱାଇ ପରେ ଜେଡ୍, ଜେଡ୍କୁ ଛାଡ଼ି ଏ ହେଇଛି। ତ ଏଠି କ'ଣ ୟୁ, ୟୁ ଭିକୁ ଛାଡ଼ି ଡବ୍ଲୁ ହେଲା, ଏମ୍ ଏନ୍କୁ ଛାଡ଼ି ଓ ହେଲା। ତାପରେ ଏଠି କ'ଣ ହେଇଛି ନା ଆଇ, ତାପରେ ଏଠି କ'ଣ, ତ ଏଠି ସବୁ କ'ଣ ଗୋଟେ ଗୋଟେ ଡିଫରେନ୍ସ ରହୁଛି, ଆମେ ଜାଣିଗଲେ। ଏଫ୍ ଏଠି କ'ଣ ଡି, ଇକୁ ଛାଡ଼ି ଏଫ୍ ହେଇଛି। ଏସ୍ ଏଠି କ'ଣ, ଏଇଟା ଏସ୍ ନା କ'ଣ ଲେଖା ହେଇଥିଲା, ମୁଁ ଟିକେ କନଫ୍ୟୁଜ୍। ଏଇଟା ଜେ ବୋଧେ, I ଏଠି ଜେ। ତ ଛାଡ଼ନ୍ତୁ। ତ ଆମେ କ'ଣ ବୁଝିଲେ ନା ଏଠୁ ଗୋଟେ ଜିନିଷ କନଫର୍ମ ହେଇଗଲେ, ଗୋଟେ ଗ୍ୟାପ୍ ଛାଡ଼ିକି ହେଇଛି। ତାପରେ 135, 125, 115 ଆଉ 95। ତ ଏଠି କ'ଣ ହେଇଛି ନା ସବୁଥିରେ ଦେଖନ୍ତୁ, ସବୁଥିରେ 10 ମିଶା ହେଇଛି। ତ 115 10, 125 10, 135, ଏଠି 95 10, କେତେ ହେଇଯିବ? 105।
ଏଗୁଡ଼ା ବହୁତ ଇଜି ଇଜି ହିଁ ରିଜନିଂ କୋଶ୍ଚିନ୍ ଆସିବ। ଆପଣମାନେ ଯେଉଁ ଭୟଭୀତ ହେଇଯାଉଛନ୍ତି, ତ ସେମିତି କିଛି ନାହିଁ। ରିଜନିଂଟା ସବୁଠୁ ଇଜି ଯଦି ଆସିବ, ସେଟା ହେଉଛି ରିଜନିଂ। ତାପରେ 23, 24, 32, 59, 123। ତ ଏଠି କ'ଣ ହେଇଛି ଦେଖନ୍ତୁ, ଏଠି ୱାନ୍ର କ୍ୟୁବ୍ ଏଠି ବଢ଼ିଛି। 23, ୱାନ୍ର କ୍ୟୁବ୍ କେତେ? ୱାନ୍। ତ 23, 24 ହେଇଛି। ଏଠି ଟୁର କ୍ୟୁବ୍ ହେଇଛି। 24 ଆଉ 32 ଡିଫରେନ୍ସରେ ଟୁର କ୍ୟୁବ୍ ହେଇଛି କେତେ? ଟୁର କ୍ୟୁବ୍ କେତେ? ଦୁଇ ତିନି ଚାରି ଦୁନି ଆଠ। ତ ଏଠି ଆଠ ବଢ଼ିଲା। ଏଠି ତିନି ତିନି ନଅ ତିନି 27, 32ରେ 27 ମିଶିଲା କେତେ? 59। ତ ଏଠି ଚାରିର କ୍ୟୁବ୍ ବଢ଼ିବ। ତ ଚାରିର କ୍ୟୁବ୍ ହେଲା କେତେ? ଚାରି ଚଉ 16, 64, 64ରେ 59 ମିଶିଲା 123। ତାପରେ ନେକ୍ସଟ କ୍ୱେଶ୍ଚିନ୍ 402, 409, 423, ତାପରେ 472। ଏଇଟା ପଚାରିଥିଲା। ତ ଏଠି କେତେ? 402, ଏଠି ସାତ ବଢ଼ିଲା। ସାତ ପରେ 14 ବଢ଼ୁଛି। 14 ପରେ ଆମେ କେତେ ବଢ଼ିବା ନା ସାତ କେ ସାତ, ସାତ ଦୁନି 14, ସାତ ତିରି 21। ତ ଅପସନ୍ ଅନୁଯାୟୀ ଥିବ। ତ ଅପସନ୍ରେ ଥିଲା ଚାରିଟା ଅପସନ୍। ତ ଯେହେତୁ 21, ଏଠି କ'ଣ 14 ହେଉଛି, ତାପରେ 21 ପଡ଼ିଲେ ଅପସନ୍ରେ ମଧ୍ୟ ଥିଲା 444। ତ ଆନ୍ସର୍ ହେବ 444। ତାପରେ ଚାଲନ୍ତୁ, ଏଇଟା କ୍ୱେଶ୍ଚିନ୍ ଦେଇଛି, What is the father of Madan? Madan sister is the Tina. John is related to Tina. କ'ଣ John is related to Tina କ'ଣ ହେବ ତ ପଚାରିଛି। ଚାଲନ୍ତୁ, John is the father of Madan. John is the father of Madan ମାନେ ଜୋହନ ହେଉଛି ବାପା, ତ ଆମେ ଜାଣିପାରିଲେ। ତାପରେ ଦେଇଛି କ'ଣ ନା Madan sister is Tina. ତ Madan's sister is Tina ମାନେ ମଦନ୍ସ ସିଷ୍ଟର, ମଦନ୍ସ ହେଉଛି ତା ପୁଅ, ତାପରେ ମଦନ୍ସ ସିଷ୍ଟର ହେଉଛି ଟିନା। ସିଷ୍ଟର ହେଉଛି କିଏ? ଟିନା। ଟିନା ହେଉଛି ଭଉଣୀ। ତାପରେ ଦେଇଛି John is related to Tina. ଦେଇଥିବ how is John related to Tina? ତ ଜୋହନ ରିଲେଟେଡ୍ ଟୁ ଟିନା କ'ଣ ହେବ? ବାପା, ତାପରେ ଟିନା, ତାମାନେ କ'ଣ ହେଇଯିବ? ଏଠି ହେଇଯିବ ତାର ବାପା। ତାମାନେ ଆନ୍ସର୍ ହେଇଯିବ କ'ଣ? ଫାଦର। ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ବ୍ଲଡ଼ ରିଲେସନ୍ରେ ଟିକେ ମାଇଣ୍ଡ ଖର୍ଚ୍ଚ କଲେ ତ ସବୁ ଆସିବ। ତାପରେ ଦେଖନ୍ତୁ, ଏଇଟା ବୋଧେ କ'ଣ ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନ୍ ଦେଇଛି। ଚାଲନ୍ତୁ କରିବା କ୍ୱେଶ୍ଚିନ୍ ଦେଖି। ଏଇ ଖାତାଟା ନେଇ ଆସିଛି। ତ ଦେଇଛି 2 କିଲୋମିଟର୍ସ ସୁମିତ୍ରା କ'ଣ Smita walks 2 kilometer towards east. ଏଇଟା ଆମେ ଇଷ୍ଟ କରିଦେବା। ଫାର୍ଷ୍ଟ ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନ୍ ପଡ଼ିଲା ମାନେ ଆମେ ସବୁବେଳେ କ'ଣ କରିବା ନା ଏମିତି କରିବା। ଏଇଟା ହେଉଛି ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ୍। ଯଦି ଦେଇଥିବ ଇଷ୍ଟକୁ ଯିବା, ତ ପ୍ରଥମେ ଆମେ ଆଡ଼କୁ ଯିବା। ଯଦି ୱେଷ୍ଟ ଆଡ଼କୁ ଯିବା, ନର୍ଥ ଦେଇଥିଲେ ସେତିକି ଯିବା। ପୁଣି ଯଦି କହିଥିବ ନର୍ଥକୁ ଗଲା, ତାପରେ ସେ କ'ଣ କଲା? ପୁଣି ତା ଲେଫ୍ଟକୁ ଗଲା। ଲେଫ୍ଟକୁ ମାନେ ବାଁ ପଟକୁ ହେବ। ଯଦି ତ ପୁଣି ଲେଫ୍ଟକୁ ଗଲା, ତାମାନେ ସାଡ଼କୁ ଆମେ ବୁଲେଇ ଦେବା। ଏମିତି ବୁଲେଇ ଦେଲେ କ'ଣ ସେ ଆସିବ ଲେଫ୍ଟକୁ। ତ ଆମେ କୋଶ୍ଚିନ୍ କ'ଣ ଦେଇଛି ଚାଲନ୍ତୁ ଦେଖିବା। ଦେଇଛି 2 କିଲୋମିଟର ଟୁୱାର୍ଡ଼ସ୍ ଇଷ୍ଟ, ସେ ଗଲା 2 kilometer towards to east, ଇଷ୍ଟକୁ ଗଲା। ତାପରେ ଦେଇଛି general store. She then takes left turn and walk for 1 kilometer. ତାପରେ ସେ ଲେଫ୍ଟକୁ ଗଲା। ତ ଫାର୍ଷ୍ଟ ଇଷ୍ଟକୁ ଯାଇଛି, ତାପରେ ସେ କ'ଣ କଲା ନା ଲେଫ୍ଟକୁ ଗଲା। ଲେଫ୍ଟକୁ ଗଲା କେତେ? 1 କିଲୋମିଟର ଗଲା, 1 କିଲୋମିଟର ଗଲା। ତାପରେ କ'ଣ ଦେଇଛି ଦେଖନ୍ତୁ ନା ରିଚ୍ ଦି ପ୍ରାୟ କ'ଣ pharmacy in which direction the from the initial position? North, south ଏଠି ଅପସନ୍ ଦେଲା। ତ ଆମେ କ'ଣ କରିବା ନା ସେ ଦେଇଛି ଇନିସିଆଲ୍ ପୋଜିସନ୍, ଏଉଠୁ ଏଇ ଯେଉଁ ଗଲା, ତ ଇନିସିଆଲ୍ ପୋଜିସନ୍ରୁ ସେ କେଉଁ ଡିଷ୍ଟାନ୍ସରେ ରହିଲା? ଏଇଟା କେଉଁ ଡିଷ୍ଟାନ୍ସ? ନର୍ଥ ଇଷ୍ଟ ଡିରେକ୍ସନରେ ପହଞ୍ଚିଲା। ତ ଆମେ କରିଦେଲେ କିଛିଟା ରିଜନିଂ। ତ ଏଇ ଟାଇପ୍ର ହିଁ ରିଜନିଂ ମ୍ୟାଟେରିଆଲ୍ ପଡ଼ିବ, ଆପଣମାନେ ଜମାରୁ ୱରିଡ୍ ହେବେନି। ତ କିଛି ଦିନ ଆମେ ସବୁ ପ୍ରତ୍ୟେକ ବର୍ଷର ଅଳ୍ପ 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 ନେଇ ଆସି ରିଭାଇଜ୍ କରିଦେବା। ତ ଚାଲନ୍ତୁ ଏବେ ଟିକେ ଟିଚିଂ। ତ ଫ୍ରେଣ୍ଡସ୍, ମୁଁ ଆଜି କେମିତି କ'ଣ କମ୍ପ୍ଲିଟ୍ କଲି ଆପଣମାନେ ଜାଣିପାରିଲେ। ରିଜନିଂ ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ ମଧ୍ୟ ଇଭିନିଂକୁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ତ ୟୁଟ୍ୟୁବରେ ଅପଲୋଡ଼ କରିଦେବି। ତ ଟିଚିଂ ଆପ୍ଟିଚ୍ୟୁଡ଼୍ ମଧ୍ୟ ଦେଖିପାରିବେ। ଯେହେତୁ ଆମର କାଲିର ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଇଥିଲା, ତ ନେକ୍ସଟ ପ୍ରିଭିୟସ୍ କ୍ୱେଶ୍ଚିନ୍ ନେଇ ଆସିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଟାଟା, ବାଏ ବାଏ।